ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁ, ଟିକେ ତଣ୍ଟି ବସିଯାଇଛି, ଚଳେଇ ନେବେ। ଆଜିର ମୁଖ୍ୟାଂଶ ଫ୍ୟୁଜ୍ର ଏହା। ରୁହନ୍ତୁ ଗୋଟେ ସେକେଣ୍ଡ। ଆପଣଙ୍କର ବହୁ ପ୍ରତୀକ୍ଷିତ ସ୍ପେଶାଲ ସେଗମେଣ୍ଟଟା ଅଛି ଆଜି ଆପଣଙ୍କ ପାଖରେ। ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିଛୁ ଆପଣଙ୍କ ପାଖରେ ବନ୍ଧୁ। କେଉଁଠି ପହଞ୍ଚିଛୁ, କ'ଣ ହେଇଛି, କ'ଣ ଦେଖିଛୁ, ଆପଣଙ୍କୁ କ'ଣ ଦେଖାଉଛୁ, ସିଏ ବର୍ତ୍ତମାନ କହିବା ନାହିଁ। କିନ୍ତୁ ମୁଖ୍ୟାଂଶଟି ଏଇଭଳି ଯେ ପ୍ରଶାସନର କାନ ଦୋଷ, ନବୀନଙ୍କ ଫଟୋରେ ଫୁଲମାଳ, ବାଲ୍ଟି ଧରି ମଦ ପରସା, ମନ୍ଦିର ବେଢ଼ାରେ ହଳଦୀ ଗିନା। ଆଉ ଆମର ସ୍ପେଶାଲ ସେଗମେଣ୍ଟ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଟିକେ କାନରେ ଔଷଧ ପକେଇବା। ଆପଣ କହିବେ କାନରେ ଔଷଧ କିଆ ପକେଇବ, ତମେ କ'ଣ କାଲା ହେଇଗଲ? ନାଇଁ ଆଜ୍ଞା, କାନ ଠିକ୍ ଅଛି ଆମର, ହେଲେ କାହା କାନକୁ ଶୁଭୁ ନାହିଁ, ଆଉ ସେଇ ଦୋଷ କାଟିବା ପାଇଁ କେଉଁ ମେଡ଼ିସିନ ଦିଆଯାଉଛି ଚାଲନ୍ତୁ ଦେଖିବେ। ଭାଇ ଆମର ମେଡ଼ିସିନ ଦେଲେଣି ଆଜ୍ଞା, ଧାଉଁ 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 ଘଣ୍ଟ ମାଡ଼। ଭାଇନାଙ୍କ ଘଣ୍ଟ ମାଡ଼ ଦେଖିକି ଭଉଣୀମାନେ ଠାଇଁକିନା ଚମକି ପଇଲେ ବୋଧେ। ଇଏ ଭଉଣୀ କାନରେ ହାତ ଦେଲେଣି। ଆପଣ କହିବେ, ହୟ ବାବୁ, ଇଏ ମହାଶୟ ଯେଉଁ ରେଟ୍ରେ ଘଣ୍ଟ ବାଡ଼ଉଛନ୍ତି, ଭଲ ଲୋକର ବି ତ କାନ ଖରାପ ହେଇଯିବ, ତମେ ୟାକୁ ମେଡ଼ିସିନ ବୋଲି କାହିଁ କହିଲ? ଆହା, ହଁ, କଥାଟା ଆପଣ ଜାଣିନାହାନ୍ତି, ଆପଣ ଶୁଣନ୍ତୁ। ଭାଇନାଙ୍କ ଏମିତିଆ ମେଡ଼ିସିନ ଆପଣଙ୍କ ଭଳିଆ ଆମ ଭଳିଆ ସାଧାରଣ ଜନତାଙ୍କ ପତଳିଆ କାନ ପାଇଁ ନୁହଁ। ତାହେଲେ କୋଉଥିପାଇଁ? ମେଡ଼ିସିନଟା ହେଲା ପ୍ରଶାସନର ଚିକିମିକିଆ ଚଷମା ଖୋସା ବଧିରା କାନ ପାଇଁ। ଆପଣ କହିବେ ଆମେ ତ କାହିଁ ବୁଝିପାରିଲୁନି, କ'ଣ କହୁଛ? ବୁଝେଇ ଦେଉଛୁ। ଏ ଭାଇ ହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ସରପଞ୍ଚ ମହୋଦୟ। ଭାଇଙ୍କ ଅଭିଯୋଗ ହେଲା, ସେ ଯେତେ ଯାହା କହିଲେ ବି ସ୍ଥାନୀୟ ପ୍ରଶାସନ ତାଙ୍କ କଥା ମୁଟୁରୁ ଶୁଣୁନାହିଁ। ସେଇ ଲାଗି ପଞ୍ଚାୟତ ସମିତିର ବୈଠକ ବେଳେ ପ୍ରଶାସନିକ ଅଧିକାରୀମାନେ ଏକାଠି ବସିଥିବା ବେଳେ ଭାଇନା ଘଣ୍ଟ ବଜେଇକି ବାବୁମାନଙ୍କ କାନ ସଫେଇତି କରୁଛନ୍ତି। କ'ଣ କହିଲେ ଭାଇନା?
ଏଇଠି ପ୍ରଶାସନ କାହା କଥା କିଏ ଶୁଣିବାକୁ ନାହିଁ। ସରକାରୀ ଅନୁଦାନ ବାଟମରଣା ନିର୍ବାଚିତ ପ୍ରତିନିଧିମାନଙ୍କୁ ଠିକ୍ ଭାବରେ ମିଳୁନି। ଯାହାର ତିନିଟା ଲେଖେ ଇନ୍ଦିରା ଆବାସ ମିଳୁଛି ତାକୁ ମିଳୁଛି, ଯାହାର ତିନିଟା ଲେଖେ ଘର ଅଛି ତାକୁ ମିଳୁଛି। ତେଣୁକରି ଏ ବିରୋଧରେ ଘଣ୍ଟ ଯାତ୍ରା।
ହେଲା ହେଲା, ଭାଇନାଙ୍କ ମେଡ଼ିସିନଟା କେତେ କାମ ଦେଲା, ମାନେ ପ୍ରଶାସନ କାନକୁ କଥାଟା କେତେ ଶୁଭିଲା ଦେଖିବା। ପ୍ରଶାସନର କାନୁଟା ସଫା ହେଲା କି ନାହିଁ ଆଜ୍ଞା ଆମେ ତ ଜାଣିପାରୁନାହୁଁ, ହେଲେ ଦୃଶ୍ୟ ଦେଖି ଲାଗୁଛି ଘଣ୍ଟ ମାଡ଼ରେ ପୁଲିସ ବାବୁଙ୍କ କାନୁଟା ବୋଧେ କ୍ଲିୟର ହେଇଗଲା। ଦେଖନ୍ତୁ ଭାଇନାଙ୍କୁ କେମିତିଆ ଟଣା ଘୋଷରା କଲେଣି। ତମେ ଭାଇନାଙ୍କୁ ପାରିଯିବ ସହଜରେ ନା କ'ଣ? ହଁ, ସେ ପ୍ରଶାସନର କାନ ଠିକ କରିବେ ମାନେ କରିବେ।
ପ୍ରଶାସନ କୁମ୍ଭକର୍ଣ୍ଣ ନିଦେ ଯାଇଛି ଶୋଇ, ଦଲାଲ ପୁଞ୍ଜିପତି ସାଥେ ହାତ ମିଳେଇ।
ଭାଇନା ନିଜ ଆସନକୁ ଆସି ପ୍ରଶାସନକୁ ନିଜ କଥା ଶୁଣେଇଲେଣି।
ଶୁଣନ୍ତୁ, ସେଥିପାଇଁ ଆମର ଗୋଟେ ସମ୍ପ ହବ, ସେଇ ଆମର କ୍ୱାର୍ଟର।
ବିଡ଼ିଓ ସାର୍ ବି ବୋଧେ ଭାଇନାଙ୍କ କଥା ଶୁଣି ସବୁ ଉତ୍ତର ଦେଲେଣି କ'ଣ ସବୁ। ହଁ, ଲାଗୁଛି ଔଷଧଟା ବୋଧେ ଠିକଣା ଜାଗାରେ କାମ ଦେଲା। ହଉ ଭାଇନା, ଅନ୍ୟତ୍ର ଯିବା। ହଉ ଭାଇନା, ଗଲାବେଳକୁ କହିବୁ ବ୍ଲକ ପ୍ରଶାସନ କାନ ସଜାଡ଼ିବାକୁ ଯଦି ଘଣ୍ଟ ପିଟିବାକୁ ପଡୁଛି, ସଚିବାଳୟରେ ଥିବା ରାଜ୍ୟ ପ୍ରଶାସନର କାନ ସଜାଡ଼ିବାକୁ କୋଉ ରେଟ୍ରେ ଆୱାଜ ଦରକାର ଆପଣମାନେ ଭାବୁଥାନ୍ତୁ। ଆମେ ଅନ୍ୟତ୍ର ଯାଉଛୁ। ରୁହନ୍ତୁ ରୁହନ୍ତୁ, ଗଲାବେଳକୁ ସେଇ କଥା କହିଦେବୁ। ଇଏ ତ ଗୋଟେ ଜାଗାର ଘଟଣା, ଆମ ରାଜ୍ୟରେ ଏମିତି ଅନେକ ଅଞ୍ଚଳ ଯେଉଁଠି ପ୍ରଶାସନ କାନରେ ମଇଳା ଭର୍ତ୍ତି ହେଇଛି, ସେ ଜାଗାକୁ ଯାଇକି ଏମିତିଆ ଘଟଣା ବାରମ୍ବାର ବାରମ୍ବାର ହେବା ଆଗରୁ ପ୍ରଶାସନର ବଡ଼ ବାବୁମାନେ ତୁରନ୍ତ ସେମାନଙ୍କର କାନ ସଫା କରନ୍ତୁ ବୋଲି ଲୋକେ କହୁଛନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା ଭାଇନା, ଗଲା ଶିଶୁ ଦିବସରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନା କାଗଜରେ ଶୁଦ୍ଧ ଓଡ଼ିଆରେ ଆମ ଶିଶୁମାନଙ୍କୁ ଉଦ୍ବୋଧନ ଦେଲା ପରେ ଶିଶୁମାନଙ୍କୁ ଛାଡ଼ିଯିବାକୁ ଆଜ୍ଞା ଆମର ମୋଟରୁ ମନ ହେଉନାହିଁ, ବିଶ୍ୱାସ କରନ୍ତୁ। ରାଣ ସେଇ ଖୁସିରେ ଆଜି ଟିକେ ଶିଶୁ ଦିବସର କିଛି ପୁରୁଣା ଝଲକ ଦେଖିବା। ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ଭଦ୍ରକ ଜିଲ୍ଲାର ଚରମ୍ପା। ଆମେ ଶୁଣିଲୁ ସେଠି କୁଆଡ଼େ ବଢ଼ିଆ ଶିଶୁ ଦିବସଟେ ହେଇଛି। ହଁ, ଆମ ପାଖରେ ଟିକେ ଡେରିରେ ପହଞ୍ଚିଛି ଦୃଶ୍ୟ। ଆୟୋଜନଟା ମସ୍ତ ହେଇଯିବ, ଆଡ଼ମ୍ବରପୂର୍ଣ୍ଣ। ଶିଶୁ ହାଉଯାଉ, ଅଭିଭାବକ ଅଛନ୍ତି, ଶିକ୍ଷକମାନେ ବି କାର୍ଯ୍ୟକ୍ରମକୁ ତତ୍ପରତାର ସହିତ ପରିଚାଳନା କରୁଛନ୍ତି। ଗୀତ ବାଜୁଛି, ନାଚ ହଉଛି, ଜୋରଦାରିଆ ସାଂସ୍କୃତିକ କାର୍ଯ୍ୟକ୍ରମଟେ ଚାଲିଛି। ବୁଝିଲେ ମଲାଜା, ଚାଲିବନି? କ'ଣ ଲେଖା ହେଇଛି ଏଠି? ହଁ, ପଞ୍ଚାୟତ ସ୍ତରୀୟ ଶିଶୁ ଦିବସ, ତା ଉପରକୁ ଶିଶୁଙ୍କ ମେଳରେ ନବୀନ ବାବୁ, ତା ଉପରକୁ ସେଇ କଥା, ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହବୁ। ଆପଣମାନେ ଯାହା କୁହନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଆମ ଲୋକମାନଙ୍କର ଏମିତିଆ ଶ୍ରଦ୍ଧା ଦେଖିକି ଛାତି କୁଣ୍ଡେ ମୋଟ ହେଇଯାଏ ବେଳେବେଳେ।
ହେଲେ ବି ଆମ ମୁଖ୍ୟମନ୍ତ୍ରୀ ଆଉ। କିନ୍ତୁ ଆପଣ ଟିକେ ବେଶୀ ଖୁସି ହୁଅନ୍ତୁ ନାହିଁ, ଦୟାକରି ଟିକେ ଫେଡ଼ିକି ରଖିଥାନ୍ତୁ ଖୁସିଟାକୁ। ୟା ପରର ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ପୂର୍ବାବସ୍ଥାକୁ ଫେରି ଆସିବାର ଯଥେଷ୍ଟ ସମ୍ଭାବନା ରହିଅଛି। ଆପଣମାନେ ଠାଁ ଠାଁ କିନା ଚମକନ୍ତୁନି ସେମିତିଆ। ଆମେ ଯେଉଁ କହିଲୁ ସେମିତି କିଛି ଗୋଟେ ବଡ଼ ଘଟଣା ଘଟିନାହିଁ। ଯାହା କିଛି ଆପଣମାନେ ଦେଖିବେ ତାହା କେବଳ ଆମ ଚରମ୍ପା ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧାର ପରିପ୍ରକାଶ ଅଟେ। ତେବେ ଚାଲନ୍ତୁ ଦେଖିବା ସେ ଅଲୌକିକ ଦୃଶ୍ୟ। ନବୀନ ବାବୁଙ୍କ ଫଟୋରେ ଫୁଲହାର। ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ ଆଗରୁ କହିଛୁ, ଆଗରୁ ଏକଥା ବି କହି ରଖିଛୁ ଯେ ଇଏ ହେଲା ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାର ପରିପ୍ରକାଶ। କଥାଟା ବୁଝିବା ହୁଅନ୍ତୁ ଆଜ୍ଞା। ସେପଟେ ବିଜୁ ବାବୁଙ୍କୁ ଫୁଲହାର ଦିଆଗଲା, ମଝିରେ ନେହେରୁଙ୍କୁ ଫୁଲହାର ଦିଆଗଲା, ନବୀନ ବାବୁଙ୍କୁ ଫୁଲମାଳଟା ନଦେଲେ ଅସୁନ୍ଦର ଦିଶିନି କି? ଆପଣ କହିବେ ଜଣେ ଜିଅନ୍ତା ଲୋକଙ୍କ ଫଟୋରେ ଫୁଲମାଳ ଦେବାକୁ ଲୋକଙ୍କ ସାହସ ହେଲା କେମିତି? ପୁଣି ଥରେ ସେଇ କଥା କହୁଛୁ, ଯାହା କିଛି ହେଇଛି ସବୁ ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ଯୋଗୁଁ ହେଇଛି। ତା ଛଡ଼ା ଆମ ଲୋକ ଜିଅନ୍ତା ଲୋକଙ୍କ ଫଟୋରେ ଫୁଲମାଳ ଦେବାଟା ନୂଆ କଥା ନୁହଁ ହୋ। ଜିଅନ୍ତା ସାଧୁ ସନ୍ତଙ୍କ ଫଟୋରେ ଫୁଲମାଳ ପଡୁଛି କି ନାହିଁ ଆପଣ କୁହନ୍ତୁ ସତ କଥା। ସେ ବି ଶ୍ରଦ୍ଧା, ଇଏ ବି ଶ୍ରଦ୍ଧା।
ପୂଜା କାହିଁ ପୂଜା।
ଏଠି ବୋଧେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଶ୍ରଦ୍ଧାଟା ଟିକେ ଅଧିକା ହେଇଗଲା, ଟିକେ ଏକ୍ସେସ୍ ହେଇଯାଇଛି। ଦେଖନ୍ତୁ ଦୃଶ୍ୟ, ନବୀନ ବାବୁଙ୍କ ଫଟୋରେ ଶଙ୍ଖ ଚିହ୍ନଟା ବି ଅଛି। କଥା ବୁଝନ୍ତୁ, ପିଲାମାନେ ସିନା ନବୀନ ବାବୁଙ୍କ ଫଟୋ ଦେଖି ଜାଣିଯିବେ ଇଏ ଆମ ମୁଖ୍ୟମନ୍ତ୍ରୀ ବୋଲି, ଦଳର ଚିହ୍ନଟା ଯଦି ନ ଜାଣିଲେ ଭବିଷ୍ୟତରେ ଅସୁବିଧା ହେବ କି ନାହିଁ? ସୁତରାଂ ଆମ୍ଭେମାନେ ଏଠି ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା ପଞ୍ଚାୟତ କର୍ତ୍ତୃପକ୍ଷ ସବୁକିଛି ବୁଝି ବିଚାରି କରିଅଛନ୍ତି। ତା ଛଡ଼ା ନବୀନ ନିବାସରେ ଏବେ ନବୀନ ବାବୁଙ୍କ ଠେଇ ଯୋଉ ରେଟ୍ରେ ଫୁଲମାଳ ଚଢ଼ା ହେଉଛି, ଆଲୋ ମୋ ବୋଉ, ଯେ କେହି ଶ୍ରଦ୍ଧାଳୁ ଫୁଲ ଟିକେ ଲଗେଇଦେବାକୁ ମନ ବଳେଇବ। ଆଉ ଦୂର ବାଟିଆ ଲୋକେ ରାଜଧାନୀ ତ ଆସିପାରିବେ ନାହିଁ, ସେଇ ଲାଗି ଘର ପାଖରେ ଶ୍ରଦ୍ଧାଞ୍ଜଳି ଜଣେଇଲେ, ଜଷ୍ଟ ଏମିତି ଟିକେ ଲାଗୁ। ଏ ନେଇ ବେଶୀ ଗୁଡ଼ା ଇଆଡ଼ୁ ସିଆଡ଼ୁ ଭାବିବେନି। ଷ୍ଟେଜ ଉପରେ ଶିକ୍ଷକ ମହାଶୟ ଆସି ଶୃଙ୍ଖଳା ରକ୍ଷା କରିବାକୁ ବୋଧେ କହିଲେଣି।
ମା ମାନଙ୍କୁ
ଏଠିକାର ଲୋକମାନଙ୍କର ଏମିତିଆ ଶ୍ରଦ୍ଧାକୁ ସମ୍ମାନ ଜଣେଇ ପ୍ରଣିପାତ ପୂର୍ବକ ଆମ୍ଭେ ଅନ୍ୟତ୍ର ଯିବା। ଗଲାବେଳକୁ କହିବା ମୋ ଭାଇ ପରା, ଏଗୁଡ଼ା ମୋଟରୁ ଭଲ କଥା ନୁହେଁ, ଜମା ସେମିତି ହୁଅନି। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ନବୀନ ବାବୁ ଦୀର୍ଘଜୀବୀ ହୁଅନ୍ତୁ। ହଁ ଠିକ, ଭଜନ ଶୁଣିବାକୁ ଇଚ୍ଛା ହେଲାଣି। ଆପଣ କହିବେ ମନ କଲେ କ'ଣ ହବ? ଆଏ ଭଜନ ଶୁଣିବାକୁ ଯଦି ଚାହୁଁଛ ମନ୍ଦିର ଫନ୍ଦିର ପାଖକୁ ଚା, ସେଠି ଭଜନ ବାଜୁଥିବ, ଗଡ଼ିଏ ବସିକି ଶୁଣିଦେବ ତମେ, ତମର ପାପ ପ୍ରକ୍ଷାଳନ ହବ। ବାସ୍ ମନ୍ଦିର ଦିଶିଲା। ହେ ହେ, ଆମ ଭାଗ୍ୟ ଆଜି ବଢ଼ିଆ ହୋ। ଆଉ ସତରେ ଭଜନ ସମାରୋହ ହଉଛି ନା କ'ଣ? କେତେ ଗଳି ଦେଖୁନାହାନ୍ତି, ଏ କୋଉ ଭଜନ? ହଳଦୀ ଗିନା। ଜଗନ୍ନାଥ ଜଗନ୍ନାଥ, ହୟୋ ଇଏ କି ଦୃଶ୍ୟ! ହଁ ହୟୋ, ଇଏ ଆମ ରାଜ୍ୟ ତ କେବେ ବି ହେଇନଥିବ, ଏ ଦୁରିଆ କୋଉଠି ଗୋଟେ କଥା ନା। ସେ ଭ୍ରାନ୍ତ ଧାରଣାରେ ଆପଣମାନେ ରୁହନ୍ତୁ ନାହିଁ। ଇଏ ଆମ୍ଭ ରାଇଜ, ହାରା ଆମ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଯେ, ଇଏ ଗୋଟେ ଗାଁଟେ। ଭାଇ ଗାଁ ତାହେଲେ କେତେ ଆଡଭାନ୍ସ କଲାଣି ଆପଣ ଜାଣିଥାନ୍ତୁ। ହଁ, ଆପଣ ଭାବୁଥିବେ ଗାଁ ଲୋକଙ୍କର କାହିଁ ଏମିତିଆ ନାଚ ଦେଖିବାକୁ ହଠାତ୍ ମନ ଉଚ୍ଛନ୍ନ ହେଲା। ବନ୍ଧୁ, ଇଏ ଗୋଟେ ଭଲ ପର୍ବ ଯେ, ଇଏ ପୁନେଇ ଆୟୋଜନ ପରା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏଠି ମନ୍ଦିର ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହଉଛି। କି ସଂସ୍କୃତି! ଆଲୋ ମୋ ବୋଉ, ଟେମ୍ପରେଚର ବଢେଇ ଦବ। ଇଏ ଯୋଉ ପୋଷାକ, ଇଏ ଯୋଉ ଅଣ୍ଟା ଦୋହଲା, ଦେଖିଲେ ନାଗୁଛି ସଂସ୍କୃତି ଏଇଠି ବଞ୍ଚିଛି। ଶୁଣନ୍ତୁ ଆଜ୍ଞା, ସେମିତି କଥାବାର୍ତ୍ତା କରିବେନି ଆପଣମାନେ। ଗୋଟେ ମଣିଷର ଗୋଟେ ଦୟା ଧର୍ମ ଥିବା ଦରକାର କି ନାହିଁ? କି ମାସ ଯାକ ଧର୍ମ କରି କରି ପାଟି ଚିକଟା ହେଇଗଲାଣି, ମୁଣ୍ଡ ଜାମ ହେଇଗଲାଣି, ମାଇଣ୍ଡ ଟିକେ ଫ୍ରେଶ କରିବେନି ଲୋକ? ଦେଖନ୍ତୁ ସେ ନାଚକୁ, ସେ ଛୋଟ ପୋଷାକକୁ ଦେଖନ୍ତୁ ହୋ ବନ୍ଧୁ। ଅବଶ୍ୟ ଆଜ୍ଞା ସେ ବି ଗୋଟେ କଥା, ଟିକେ ଫୁଙ୍ଗୁଳା ଦେହ ହାତ ନ ଦେଖେଇଲେ କ'ଣ ଭକ୍ତଙ୍କ ମାଇଣ୍ଡ ଫ୍ରେଶ ହବ? ଆମକୁ ଯାହା ଲାଗୁଛି, ଯଦି ଏମିତିଆ ଉତ୍ପାତିଆ କୁର୍ଛତ୍ରିଆ ନାଚ ଏଠି ପରିବେଶିତ ହଉନଥାନ୍ତା, କେଜାଣି ଆଜ୍ଞା ଏତିକି ଭକ୍ତ ହେଇଥାନ୍ତେ କି ଆସିଥାନ୍ତେ କି ନାହିଁ। ମଣିଷ ଟିକେ ଆଜ୍ଞା ଭଜନ ଶୁଣିବାକୁ ମନ କରି ମନ୍ଦିର ଆଇଲା, ଆସିକି ଏଇଆ ଦେଖିଲା, ଇଏ ପୁଣି ଶିବ ମନ୍ଦିର, କାର୍ତ୍ତିକେଶ୍ୱର ଆମର ଇଏ ନାଚ ଦେଖିକି ବୋଧେ ଶୋଇ ପଡ଼ିବେଣି। ହଁ, ଦେଖି ହଉନି ଆଜ୍ଞା। ଅବଶ୍ୟ ଆପଣ ସିନା ଦେଖିପାରିବେନି, ପିଲା କିନ୍ତୁ ଦେଖୁଛନ୍ତି। କେତେ ଛୋଟ ଛୁଆ ଏଠି ଠିଆ ହେଇକି ନାଚକୁ ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ। ପିଲାଙ୍କୁ ଆମେ ଦୋଷ ଦଉନାହୁଁ ବନ୍ଧୁ, ତାଙ୍କର ଦୋଷ କ'ଣ? ସେ ତ ଛୁଆ, ଭଲ ମନ୍ଦ ବୁଝିବା ବୟସ ସେମାନଙ୍କର ହେଇନି।
ଯିଏ ଭଲ ମନ୍ଦ ବୁଝୁଛନ୍ତି ସିଏ କ'ଣ ଆଖିରେ ପଟି ବାନ୍ଧିକି ଶୋଇଛନ୍ତି? ହଁ, ବେଶୀ ଗୁଡ଼ାଏ କହିବାନି ଆଜ୍ଞା, ଭକ୍ତ କ'ଣ ତାଙ୍କ ମାଇଣ୍ଡ ଫ୍ରେଶ୍ କରନ୍ତୁ। ହଁ, ଭୁଲିଗଲେ ନା କ'ଣ କହିଥିଲୁ ଆମେ? ଆଜିଠୁ ଆରମ୍ଭ ହେବ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ସ୍ପେଶାଲ ସେଗମେଣ୍ଟ, ବିଶେଷ ସେଗମେଣ୍ଟ, ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ଆଜି ଚାଲନ୍ତୁ ଯିବା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ କରିବା। ସ୍କୁଲ ଚାଲନ୍ତୁ। ଇଏ ହେଉଛି ବନ୍ଧୁ ଚିରାମାରୁ ପ୍ରକଳ୍ପ ଉପ୍ରା ବିଦ୍ୟାଳୟ, ବନ୍ଦେ ମାତରମ୍ ବି ଲେଖା ହେଇଛି। ବଢ଼ିଆ କଥା, ଏଠି ଶିକ୍ଷା ଏକଦମ ଘିଡ଼ି ଘିଡ଼ି ହେଇକି ଦୌଡ଼ୁଥିବ ନିଶ୍ଚିତ ଭାବରେ। ଆସନ୍ତୁ, ସୁନ୍ଦର ସ୍କୁଲ।
बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम।
ଆପଣମାନେ ନିଶ୍ଚିତ ଭାବରେ ଛୁଆମାନଙ୍କର ପାଠପଢ଼ା ଆପଣଙ୍କ କାନକୁ ଶୁଭୁଥିବ। ଇଏ ହେଉଛି ନେତାଜୀ କକ୍ଷ। ସୁଭାଷ ଚନ୍ଦ୍ର ବୋଷ କେତେ ଅନୁପ୍ରାଣିତ କରିଛନ୍ତି ଆମକୁ, ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ। କ'ଣ ଅଦ୍ଭୁତ ଦୃଶ୍ୟ, ପିଲାମାନେ ବିଭିନ୍ନ ଗୋଲଟେବୁଲ ବୈଠକ କଲା ଭଳିଆ ପାଠ ପଢୁଛନ୍ତି। କ'ଣ କଥା ଦିଦି, ଇଏ କୋଉ କ୍ଲାସ ପିଲା?
ଚତୁର୍ଥ, ପଞ୍ଚମ, ଷଷ୍ଠ।
ବନ୍ଧୁ, ଗୋଟାଏ ରୁମ୍ରେ ତିନି ଶ୍ରେଣୀ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଏଇଠି 4, ଏଇଠି 5, ଏଇଠି 6। ଖର୍ଚ୍ଚ କାଟର ସଲିଡ ଚୋଖା ନମୁନା। ମଲା ଯେ ଏତେ ଗୁଡ଼ାଏ ଘର ତିଆରି କର, ଏତେ ଗୁଡ଼ାଏ ମାଷ୍ଟରଙ୍କୁ ନିଯୁକ୍ତି ଦିଅ, ଏତେ କଥା କିଏ କରିବ? ସୁତରାଂ ଗୋଟାଏ ରୁମ୍ରେ 3 4 ଶ୍ରେଣୀର ପିଲାଙ୍କୁ ପୁରେଇ ଦିଅ, ଜଣେ ସାର୍ କି ଜଣେ ଦିଦି କି କାମରେ ନଗେଇ ଦିଅ, କାମ ଖତମ, ପଇସା ହଜମ, ଗଲା ସରିଲା।
ଯେହେତୁ ଆମର 8ଟା କ୍ଲାସ୍କୁ 4 ଜଣ ଟିଚର, ଆଜି ଜଣେ ସିଏଲ୍ରେ ଅଛନ୍ତି, ସେଥିପାଇଁ ଆମେ ଏମିତି ମିଶେଇକି ପିଲାଙ୍କୁ ବସେଇବାକୁ ବାଧ୍ୟ ହେଉଛୁ।
ଦିଦିଙ୍କ କହିବା କଥା ହେଉଛି ବନ୍ଧୁ, 8ଟି ଶ୍ରେଣୀକୁ 5ଟି ଘର ଅଛି ଆଉ 4 ଜଣ ସାର୍ ଅଛନ୍ତି। ଆମେ ଆମର କ୍ଷୁଦ୍ର ବୁଦ୍ଧିରେ ହିସାବ କଲୁ ଆଜ୍ଞା, ଗୋଟେ ଶ୍ରେଣୀ କି ଫାଳେ ସାରେ ପଇଲେ। କିନ୍ତୁ ଗୋଟେ କଥା, ଇଏ ଗୋଟେ କ୍ଲାସ୍ରେ ସିନା ଏମିତିଆ, ଅନ୍ୟ କ୍ଲାସ୍ ଅଛି ଆଜ୍ଞା, ସିଏ ଚକାଚକ। ଏ ପଢ଼ିଦେବା କ'ଣ ଲେଖା ହେଇଛି, ମଧ୍ୟାହ୍ନ ଭୋଜନର ପଞ୍ଚସୂତ୍ରୀ ନିୟମାବଳୀ। ଆଚ୍ଛା, ହେଁ, ନରାପଦ ପରସ୍କାର ଓ ସୁସ୍ଥ ବାତାବରଣ ଗଠନ। ଆହେ ନରାପଦ କ'ଣ, ପରସ୍କାର କ'ଣ? ନାଇଁ ଆଜ୍ଞା, ନିରାପଦ ଲେଖା ହେଇଥିଲା, ପରିଷ୍କାର ଲେଖା ହେଇଥିଲା ଯେ ତାକୁ ଗୋଟା କିଏ ନିଭେଇ ଦେଇଛି। ଏଠି ଗୋଟେ ଛୋଟିଆ ପ୍ରଶ୍ନ ଉଠୁ, ଯଦି ଲିଭେଇ ବି ଦେଇଛି ତାକୁ ଆଉ ଥରେ ଲେଖିବାରେ ଅସୁବିଧା କ'ଣ? ନା ତା ବାବଦରେ ବି ପଇସା ନାହିଁ। ଆଉ ସାର୍ ତ ନାହାନ୍ତି, ପଇସା କ'ଣ ହେବ? ଏଠି ଆଉ ଗୋଟେ କଥା ଆମର ଆଖିରେ ପଡ଼ିଛି, 100 ଗ୍ରାମ ଚାଉଳରେ ପ୍ରସ୍ତୁତ ଭାତ। ଇଏ ବି ହେଇପାରେ ବୋଧେ ଏ ଜାଗା ନଥିଲା ବୋଲି ହର୍ଷୌକାରଟା ଏଠି ଲାଗିବା କଥା ଏଠି ଲାଗିଯାଇଛି। ସିଏ ବି ଛାଡ଼ନ୍ତୁ, ମୋ କ୍ଲାସ୍ରେ ଭଲ ପାଠ ପଢ଼ା ହେଉଛି, ସେଥିରେ କ'ଣ ମତଲବ ଆମର କହିଲେ। ଆମେ ଦେଖିବା ବର୍ତ୍ତମାନ ଏଇ ଶ୍ରେଣୀ ଗୃହକୁ ପ୍ରବେଶ କରିକି କ'ଣ ଘଟଣା। ବସଯା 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 ପିଲାମାନେ। ତମର କୋଉ କ୍ଲାସ୍ ମା? ସପ୍ତମ। ତମର ବି ସପ୍ତମ? ତମର କୋଉ କ୍ଲାସ୍? ସପ୍ତମ। କେମିତି ମ ଗୋଟାଏ କ୍ଲାସ୍ରେ ସପ୍ତମ ଅଷ୍ଟମ ଦୁଇ କ୍ଲାସ୍ ପିଲା? ସେପଟ ଶ୍ରେଣୀରେ 4 5 6 ଦେଖିକି ଆଇଥିଲେ, ଏଠି 7 ଆଉ 8। ସାର୍, ଇଏ କେମିତି ମ୍ୟାନେଜ୍ କରୁଛନ୍ତି ୟାକୁ? ଇଏ ସପ୍ତମ ଅଷ୍ଟମ ଦୁଇଟା ଯାକ ଗୋଟାଏ ଶ୍ରେଣୀରେ କେମିତି ପାଠ ପଢ଼ାଉଛନ୍ତି ଆପଣ?
ସାର୍, ଟିଚର୍ ତ ନାହାନ୍ତି ଆମର। 8ଟା ଶ୍ରେଣୀକି ଆମେ 4 ଜଣ ଟିଚର୍।
ନା, ଆପଣଙ୍କୁ ଅସୁବିଧା ହେଉନି?
ଟିକେ ଅସୁବିଧା ହେଉଛି ଆଉ।
ମୁଣ୍ଡ ଗୋଲମାଲ ହେଇଯିବ। ମୁଁ ଯଦି ପାଠ ପଢ଼େଇବି ତାହେଲେ ତ ସପ୍ତମ ଶ୍ରେଣୀ ପାଠଟାକୁ ଅଷ୍ଟମ ଶ୍ରେଣୀରେ ପଠେଇଦେବି, ଅଷ୍ଟମ ଶ୍ରେଣୀ ପାଠଟାକୁ ସପ୍ତମ ଶ୍ରେଣୀରେ ପଠେଇଦେବି।
ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କ'ଣ କରୁଛୁ।
ଆଡ଼ଜଷ୍ଟ କରୁଛନ୍ତି। ଶିକ୍ଷା ବ୍ୟବସ୍ଥା ଯେଉଁଠି ଆଡ଼ଜଷ୍ଟ ହେଉଛି ଦର୍ଶକ ବନ୍ଧୁ, ସେଠି ଦେଶର ଭବିଷ୍ୟତ କ'ଣ ଆପଣମାନେ ଭାବୁଥିବେ। 4 5 6 7 8 ହେଇଗଲା। ଆଉ ରହିଲା କିଏ? ତଳୁ ଆଡ଼ୁ ଦେଖିବେ, 1 2 3 ଦେଖିବା ଚାଲନ୍ତୁ। ଇଏ କ୍ଲାସ୍ରେ ଋତୁ ବୃକ୍ଷ ଗୋଟା ହେଇଛି। ଯଦି ଗୋଟାଏ ବୃକ୍ଷରେ ଏତେ ଗୁଡ଼ାକ ଋତୁ ଭାଇନା, ଗୋଟାଏ କ୍ଲାସ୍ରେ ଏତେ ଅଲଗା ଅଲଗା ଶ୍ରେଣୀ ପିଲା ପଢ଼ିଲେ ଅସୁବିଧା କ'ଣ ହେବ? ସେ ଚାଲିଛି ନା। ଆଉ ଏଠି ଆଉ ଗୋଟେ ବଢ଼ିଆ ଜିନିଷ ଆଖିରେ ପଡ଼ୁଛି। ଇଏ ସ୍କୁଲରେ କୁହୁକ ପଟା ଆମର ଅଛି। ଇଏ କୁହୁକ ନୁହଁ, ଯାଦୁ ନୁହଁ, ଆଉ କ'ଣ? ଗୋଟାଏ ଶ୍ରେଣୀ ଗୃହରେ ବିଭିନ୍ନ ପିଲା ବସିକି ପାଠ ପଢ଼ୁଛନ୍ତି। ଦେଖିବା, ଦେଖନ୍ତୁ ପିଲାଙ୍କୁ। କସ୍ମିଞ୍ଚିତ କାଳେ ପୃଥିବୀର କୌଣସି ଲୋକ କହିପାରିବନି ଏ କୋଉ କ୍ଲାସ୍ ପିଲା। ମୁଁ ଆପଣଙ୍କୁ ଗୋଚରାର୍ଥେ କହିଦିଏ, ଇଏ ଦୁଇ ଜଣ ହେଉଛନ୍ତି, ତିନି ଜଣ ହେଉଛନ୍ତି ପ୍ରଥମ ଶ୍ରେଣୀ ପିଲା। ଏଠି ଯେଉଁମାନେ ବସିଛନ୍ତି ଏଇଠୁ ସେ ଯାଏଁ ଇଏ ଦ୍ୱିତୀୟ ଶ୍ରେଣୀ ପିଲା। ଆଉ ଏଇଠି ଯେଉଁ ମୁଣ୍ଡୁଳାକାର ହେଇ ବଇଛନ୍ତି ଆମ ଛୁଆମାନେ, ଇଏ ହେଉଛନ୍ତି ତୃତୀୟ ଶ୍ରେଣୀ ପିଲା। କ୍ଷୋଭର କଥା, କଷ୍ଟର କଥା, ଦୁଃଖର କଥା, ଯେତେ କହୁଥିଲେ ସେ କଥା ସରିବନି। ଶିକ୍ଷା ଯଦି ଏଇଆ, ଭବିଷ୍ୟତ କ'ଣ? ଦର୍ଶକ ବନ୍ଧୁ, ଟିକେ ପିଲାମାନଙ୍କୁ ଦେଖନ୍ତୁ। ଆମ କ୍ୟାମେରା ଦେଖି ଲାଗୁନାହିଁ ଯେମିତି ଗୁଡ଼ାଏ କଥା କ'ଣ କ'ଣ ସବୁ ଭାବି ଯାଉଛନ୍ତି। ଏ କୁନି ପିଲାକୁ ଦେଖନ୍ତୁ, କ'ଣ ଭାବୁଛି? ଆମେ ତ ଭାବୁଛୁ ଇଏ ଏଇଆ ଭାବୁଛି, ଫଟୋ ଉଠି ଟିଭିରେ ବାଜିଗଲେ ଆମ ଦୁଃଖ ଘୁଞ୍ଚିଯିବ କିରେ? ହେଁ, ଆମ ପାଇଁ ନୂଆ ସାର୍ ଆସିବେ ନା? ଏଇ ଯେମିତି ଇଂରାଜୀ ସ୍କୁଲରେ ଛୁଆମାନେ ପଢୁଛନ୍ତି ଶୀତତାପ ନିୟନ୍ତ୍ରିତ ଘରେ ଏସି ଲଗେଇକି, ସେମିତି ଆମର ବୋଧେ ଏସି ଲାଗିବ, ଆମେ ପାଠ ପଢିବୁ। ଏ ଛୁଆ କ'ଣ ଭାବୁଛୁ ବେକାର କଥାବାର୍ତ୍ତା? ହାଁ, ସରକାରୀ ସ୍କୁଲ ଏଠି ବେଶୀ ଗୁଡ଼ାଏ ଭାବନେ ବାପା, ମୁଣ୍ଡ ଜାମ୍ ହେଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଆଉ ଯାହା ରହିଲା ଆରଥରକୁ ନିଶ୍ଚୟ ଦେଖିବେ। ଜଣା ନାହିଁ ଆଜ୍ଞା, ଆପଣଙ୍କ ଗାଁରେ କେତେବେଳେ କୋଉଠି ଆମେ ପହଞ୍ଚି ଯାଇପାରୁ। ହଁ, ଆଉ ଗୋଟେ କଥା, ଯଦି ନ୍ୟୁଜ୍ ଫ୍ୟୁଜ୍ ଉପଯୋଗୀ କିଛି ସମସ୍ୟା ଆପଣଙ୍କ ଅଞ୍ଚଳରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯାଇ ପହଞ୍ଚିବୁ, ଚେଷ୍ଟା କରିବୁ ଅନ୍ତତଃ ସମସ୍ୟାର ସମାଧାନ ପାଇଁ। ଏବେ ଆପଣଙ୍କ ଚିଠି ନାହିଁ, ସମୟ ନାହିଁ, ଆରଥରକୁ ଚିଠି। ହେଁ, ପୁଣି ସେଇ କଥା ବନ୍ଧୁ, ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍ ପ୍ରତି ଶୁକ୍ରବାର ରାତି 10ଟାରେ, ଭୁଲିବେନି। ଏବେ ଠିକଣା, ୟେସ୍, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in, website www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଭେଟ ହେବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.